ପିୟୁସିସିକୁ ନେଇ ବଡ଼ ରାୟ ଦେଲେ ହାଇକୋର୍ଟ। ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲା ଖାରଜ। ହାଇକୋର୍ଟ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପିୟୁସିସି ପାଇଁ ଚାଲାଣ ପଇଠ ବାଧ୍ୟତାମୂଳକ। ଏସ୍ସିବି ମେଡିସିନ ବିଭାଗ ଆଇସିୟୁରେ ରୋଗୀ ପଡ଼ିଥିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ହଟାଇଲେ ମେଡିକାଲ କର୍ତ୍ତୃପକ୍ଷ। ତଦନ୍ତ ପରେ ଅବହେଳାକାରୀଙ୍କ ବିରୋଧରେ ନିଆଯିବ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ବଢ଼ିଲା ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କ ଦରମା। ସର୍ବାଧିକ ଦରମା 56,948ରୁ 91,467କୁ ବୃଦ୍ଧି। ବରିଷ୍ଠତା ଭିତ୍ତିରେ ଦରମା 20,000ରୁ 40,000କୁ ବୃଦ୍ଧି। ରାଜ୍ୟରେ ଏବେ ନିୟୋଜିତ ଅଛନ୍ତି 2912 ଜଣ ଆୟୁଷ ଡାକ୍ତର। ଗଞ୍ଜେଇ ଚାଲାଣର ନୂଆ ତରିକା। ଜବତ ହେବା ଭୟରେ ଗଞ୍ଜେଇକୁ ତରଳାଇ କରାଯାଉଛି ଚାଲାଣ। ମାଲକାନଗିରିରେ ତରଳ ଗଞ୍ଜେଇ ତିଆରି କାରଖାନାରେ ପୁଲିସର ଚଢ଼ାଉ। 25 ଲକ୍ଷ ଟଙ୍କାର 2 ଲିଟର ତରଳ ଗଞ୍ଜେଇ ଜବତ। ତେଜିଲା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବିଡିଓ ବିବାଦ। ସାଧାରଣତନ୍ତ୍ର ଦିବସରେ ଅନୁପସ୍ଥିତ ରହିବାକୁ ନେଇ ବିରୋଧ କରିଛନ୍ତି ଜନସାଧାରଣ। ବିଶାଳ ଶୋଭାଯାତ୍ରା ସହିତ ବିକ୍ଷୋଭ ପ୍ରଦର୍ଶନ। ବିଡିଓ ବଦଳି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ପାଟପୁରିଆ ଜଙ୍ଗଲରେ ଦନ୍ତାର ଆତଙ୍କ। କାଠ ଗୋଟାଇବାକୁ ଯାଇଥିବା ବେଳେ ଆକ୍ରମଣ କଲା ଦନ୍ତା। 3 ଜଣ ପ୍ରାଣ ହରାଇଥିବା ବେଳେ 3 ଗୁରୁତର। ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ବାଜିବ ମନ୍ତ୍ରୀଙ୍କ ଛାଟ। ଲାଞ୍ଚ ମାଗୁଥିଲେ ସିଧା ଜଣାଇବାକୁ କହିଲେ ରାଜସ୍ୱ ମନ୍ତ୍ରୀ। ଖୁବ୍ ଶୀଘ୍ର ଦୁର୍ନୀତିମୁକ୍ତ ହେବ ରାଜସ୍ୱ ବିଭାଗ। ବିନା ଲାଞ୍ଚରେ ରାଜସ୍ୱ ଯୋଗାଇ ଦେବାକୁ ସରକାର ପ୍ରସ୍ତୁତ। ପୁଣି ପୋଷାକ ବିବାଦ। ପୋଷାକ ଅଛି, ହେଲେ ନେଉନାହାନ୍ତି କର୍ତ୍ତୃପକ୍ଷ। ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଥିବାରୁ ଗ୍ରହଣ କଲେ କର୍ତ୍ତୃପକ୍ଷ। ଖବର ବାଜିବା ପରେ ଗତକାଲିଠାରୁ ଆରମ୍ଭ ହୋଇଛି ପୋଷାକ ବଣ୍ଟନ। ରାଜ୍ୟରେ ଗଡ଼ିଲା ଆଉ 250ଟି ନୂଆ ଆମ୍ବୁଲାନ୍ସ। ଦ୍ୱିତୀୟ ପର୍ଯ୍ୟାୟରେ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗର୍ଭବତୀ ଓ ଅସୁସ୍ଥ ଶିଶୁଙ୍କୁ ଜରୁରୀକାଳୀନ ସେବା ପାଇଁ କାର୍ଯ୍ୟକାରୀ ହେବ 500 ଆମ୍ବୁଲାନ୍ସ। ପ୍ରତି ବ୍ଲକରେ ଯୋଗାଇ ଦିଆଯିବ ସୁବିଧା। ହକ୍ ପାଇଁ ଆନ୍ଦୋଳନରେ ନବରଙ୍ଗପୁର ଉମରକୋଟ ସଂଗ୍ରାମ ମଞ୍ଚ। 4ଟି ବ୍ଲକରେ 12 ଘଣ୍ଟିଆ ଅଖଚକ ବନ୍ଦ। ଯାତାୟାତ ସମ୍ପୂର୍ଣ୍ଣ ଠପ୍। ବନ୍ଦକୁ କଂଗ୍ରେସର ସମର୍ଥନ।